ହର୍ଷମଣି ଲେଙ୍କା, ଭାରଗୋଳ।
ପିଲା କେଉଁ କ୍ଲାସରେ ପଢ଼ୁଛି ଆଉ କ'ଣ?
ଷଷ୍ଠ ଶ୍ରେଣୀରେ ପଢ଼ୁଛି, ହ୍ୟାଣ୍ଡ ରାଇଟିଂରେ ଭାଗ ନେଇଛି।
ଏଠି ଯେଉଁ ହେଉଛି ପ୍ରତିଯୋଗିତା, କ'ଣ ହେଉଛି ସମ୍ବାଦ?
ସମ୍ବାଦ ଯେଉଁ ପ୍ରତିଯୋଗିତାରେ ହ୍ୟାଣ୍ଡ ରାଇଟିଂରେ ଭାଗ ନେଇଛି।
ପିଲା ଆଉ କେବେ?
ଆଗରୁ ଭାଗ ନେଇଛି ଚିତ୍ରାଙ୍କନରେ, 2 ବର୍ଷ ନେଇଛି, 2 ବର୍ଷ ଯାକ ବି ସେକେଣ୍ଡ ଡିଭିଜନ ହେଇଛି। ବହୁତ ଭଲ ଲାଗୁଛି, ଛୁଆମାନେ ସୁଯୋଗ ପାଉଛନ୍ତି ଏଥିରେ ଆଉ ନିଜ ଟ୍ୟାଲେଣ୍ଟକୁ ବି ଦେଖାଇ ପାରୁଛନ୍ତି।
ଆଉ
ସମ୍ବାଦକୁ
କ'ଣ କହିବେ?
ଯେ ଭଲ, ଏମିତି ପ୍ରତ୍ୟେକ ବର୍ଷ ଏମିତି କରନ୍ତୁ ଆଉ ପିଲା ନୂଆ ନୂଆ ଟ୍ୟାଲେଣ୍ଟ ପିଲାଙ୍କୁ ଆଗକୁ ବଢ଼ାନ୍ତୁ।
ରାଜଲକ୍ଷ୍ମୀ ପାଣ୍ଡେ। ତ ମୁଁ ଝିଅକୁ ନେଇକି ଆସିଥିଲି, ଆରାଧ୍ୟା ବିଶ୍ୱାଳକୁ ନେଇକି ଆସିଥିଲି ଚିତ୍ର ପ୍ରତିଯୋଗିତାରେ କରିବା ପାଇଁ ସମ୍ବାଦ ତରଫରୁ, ସମ୍ବାଦ ବାର୍ଷିକ। ତ ଭଲ ଲାଗୁଛି, ତ ପିଲାଙ୍କର ଇଣ୍ଟରେଷ୍ଟ ବଢ଼ିବ, ତ ଆଗକୁ ଇଚ୍ଛା ଅଛି କରିବା ପାଇଁ ଆଜ୍ଞା, କାହିଁକିନା ପିଲାଙ୍କର ଜ୍ଞାନ ବଢ଼ିବ ଆଉ ତା ବି ଭଲ ମଣିଷ ହେଇପାରିବେ।